ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ଚିଠି ଅଛି, କିନ୍ତୁ ବହୁତ ଲୋକ ଅନଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବେ। ଯେହେତୁ କି କରିବି, ଭୁଲ ବୁଝିବେ ନାହିଁ। ପ୍ରଥମେ ଚିଠିଟିଏ ନେବା, ତାପରେ ଅନଲାଇନ୍ରେ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବେ ଅଂଶଗ୍ରହଣ କରିବି। ଦେଖିବା, ଏଇ ପ୍ରଥମ ଚିଠିଟି ଲେଖିଛନ୍ତି ଏସ୍ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, ଏପରିକି ଦୂରଦୃଷ୍ଟି ସମ୍ପନ୍ନ ଘୋଷଣାନାମା ହୃଦୟ ସ୍ପର୍ଶୀ ହୋଇପଡ଼ିଛି। ବହୁତ ପ୍ରଶଂସା କରିଛନ୍ତି, ସମୟକୁ ନଷ୍ଟ କରିବାନି। ସାର୍, ମୁଁ କ୍ଷମା ମାଗି କହୁଛି ଯେ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖିଥିଲି। ଆପଣ 20/3/2020ରେ ରବିବାର ଦିନ ଘୋଷଣା କରିଥିଲେ ଯେ କରୋନା ପଳେଇବ, 100% ପଳେଇବ। ଗଲା ମଧ୍ୟ, 3% ଥିଲା। ପୁଣି ଆପଣ ଘୋଷଣା କଲେ ଯେ ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ପ୍ରେକ୍ଷାଳୟ ମାନେ ସିନେମା ହଲ୍ ଖୋଲିବ, ଖୋଲିଲା ମଧ୍ୟ। ବିଚାରାଳୟ ମଧ୍ୟ କହିଥିଲି, ଖୋଲିଲା। ଜଣେ ଆମେ ମାନ୍ୟବର ଦକ୍ଷ ମୁଖ୍ୟ ବିଚାରପତି ପାଇଛେ କଟକରେ ହାଇକୋର୍ଟର, ଯିଏକି ଦୂରଦୃଷ୍ଟି ସମ୍ପନ୍ନ ହୋଇକରି ଆଉ ଅନଲାଇନ୍ ଅଫଲାଇନ୍ରେ କୋର୍ଟ ଚଲେଇଛନ୍ତି। ଏଥିରେ ଭାବିବାର କିଛି ନାହିଁ। ମି ଲର୍ଡ଼, ଇଏ ଲର୍ଡ଼, ସିକ୍ୟୁରିଟି କିଛି ସେ ଚାହୁଁନାହାନ୍ତି। କେବଳ ହୃଦୟ ସ୍ପର୍ଶୀ ଭାବରେ ଜିନିଷକୁ, ପୁରୁଣା ଜିନିଷକୁ କେମିତି ତୁରନ୍ତ ଫଇସଲା କରିବେ ଦଫା ନେଇଛନ୍ତି। ଆପଣ ଏଥିରେ ଲେଖିଲେ, ସାର୍, ବର୍ତ୍ତମାନ ସମସ୍ତେ କହୁଛନ୍ତି, ଘୋଷଣାନାମା ମଧ୍ୟ ଡାକବାଜି ଯନ୍ତ୍ରରେ କରାଯାଉଛି ଯେ କରୋନା ପ୍ରତି ସତର୍କ ରୁହନ୍ତୁ, କରୋନା ଲୋଟିଲା। ଆଜ୍ଞା, କରୋନା ଗଲା କେବେ ଯେ ଆସିବ? ମୁଁ ଆପଣଙ୍କୁ କହିଥିଲି ବାରମ୍ବାର, କରୋନା ଗୋଟିଏ ରୋଗ ନୁହଁ, ଇଏ ଫ୍ଲୁ। ଏଥିରେ ଯିବା ଆସିବାର କ'ଣ ଅଛି? ପ୍ରଥମେ ସରକାର ତାକୁ ରୋଗ ବୋଲି ଘୋଷଣା କରିନାହାନ୍ତି, ଗଲା ବୋଲି ଘୋଷଣା କରିନାହାନ୍ତି, ଆଉ ଲେଉଟିବା ପ୍ରତ୍ୟାବର୍ତ୍ତନର ପ୍ରଶ୍ନ କେଉଁଠି ଅଛି? ଥିଲା ଆଜ୍ଞା, ଆପଣଙ୍କର ଯେମିତି କ୍ୟାନ୍ସର କୁହନ୍ତୁ, ଟିବି କୁହନ୍ତୁ, ଏ ସବୁ ହେଉଛି ଆଜ୍ଞା। କେବଳ ଭୟଭୀତ ଆପଣଙ୍କର କରୋନା ପାଇଁ ଆପଣ, ମୁଁ ବାରମ୍ବାର କହିଛି, ପୁନରାବୃତ୍ତି କରୁଛି, ଯେତିକି ଭୟଭୀତ ନାହିଁ, ବର୍ତ୍ତମାନ ଆପଣଙ୍କର ଭୟ ସେତେ ସଂକ୍ରମିତ ହେଇଯାଇଛି। ସିଏ ପ୍ରଶ୍ନ ପଚାରିଛନ୍ତି ହବ କି? ଦେଖନ୍ତୁ, ମୁଁ ତ କହିଥିଲି 16 ସେପ୍ଟେମ୍ବରରେ ଦେଖିଲେ, ଇଏ ଲେଉଟିବା କଥା ନାହିଁ, କରୋନା ଯାଇନି, ଯିବନି, ଭୟଭୀତ ହେବାର ଯଥାର୍ଥତା ନାହିଁ। ଗଞ୍ଜାମ ଜିଲ୍ଲାପାଳଙ୍କ କଥା ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ତାଙ୍କ ଯୋଗୁଁ ଗଞ୍ଜାମ ଆଜି ଗର୍ବିତ ଆଜ୍ଞା। କାହିଁକିନା ତାଙ୍କର tracing, treatment 100% transparent ହେଇଥିବା ଯୋଗୁଁ ଗଞ୍ଜାମ ଗୋଟେ ଆଇକନ୍ ହେଇଗଲା, ଆଦର୍ଶ ହେଇଗଲା ଆଜ୍ଞା। ଖାଲି ସାରା ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ଦେଶ ପାଇଁ ମଧ୍ୟ ଆଦର୍ଶ ହେଇଗଲା। ସିଏ ଯେଉଁ କହିଛନ୍ତି ବୋଲି କହୁଛି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଏଥିରେ ଅପରାଧ କ'ଣ? ବର୍ତ୍ତମାନ ସେ ବୁଲୁଛନ୍ତି ବ୍ରହ୍ମପୁର ରାମଲିଙ୍ଗମ ବନ୍ଧ, ଛତ୍ରପୁରର ପିଲି ବନ୍ଧ ସ୍ୱଚ୍ଛ ନିର୍ମଳ ପାଇଁ ଦେଖୁଛନ୍ତି, ଦୂରତା ରକ୍ଷା କରିବା। ସେ ତ କିଛି ବାରଣ କରିନାହାନ୍ତି। ମୁଁ ତ ଆରମ୍ଭରୁ କହିଥିଲି ଯେ କରୋନା କଥାକୁ ଦେଇଥିଲି ଯେ ବିଧାନସଭା ବସିବ, ଲୋକସଭା ବସିବ, IPL game ହେବ, ଜେଇ ଏଣ୍ଟ୍ରାନ୍ସ ହେବ, ଉପନିର୍ବାଚନ ସବୁ ଦେଖିଲେ। ଏବେ ମଧ୍ୟ ଯେଉଁ କହୁଛନ୍ତି, ଡରଉଛନ୍ତି, ପଳେଇ ଆସିଲା, ପଳେଇବ, ଏ କିଛି ନାହିଁ। 5ଟି ରାଜ୍ୟରେ ଆପଣଙ୍କର ବିଧାନସଭା ନିର୍ବାଚନ ହେବ: ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, କେରଳ, ପଣ୍ଡିଚେରୀ। କରୋନା ଲେଉଟିବ ପରା, ନିର୍ବାଚନ ହେବନି ଆଜ୍ଞା? ହବ ଆଜ୍ଞା, ଭୟଭୀତ ଆପଣ ହେଇଯାଉଛୁ। ଓଡ଼ିଶା କଥା ଚିନ୍ତା କରିବା, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କ'ଣ ହବନି? ହବ। ଆମେ ଦୂରତା ରକ୍ଷା କରିବା, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସବୁ ସମ୍ପାଦନ କରିବେ, ଜେଇ ଏଣ୍ଟ୍ରାନ୍ସ ହେବ, ବିଧାନସଭା ବସିଛି ବସିବ, ଲୋକସଭା ବସିଛି ବସିବ, କିଛି ଅସୁବିଧା ନାହିଁ। ଭୟଭୀତ ହୁଅନ୍ତୁ ନା, କେବଳ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧିକିରି। ସରକାର ତ ଘୋଷଣାନାମା କରୁଛନ୍ତି ଆପଣଙ୍କର ଭଲ ପାଇଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଟୀକା କ'ଣ କରୋନାର ଔଷଧ ଆଜ୍ଞା?
କରୋନା ଯେତେବେଳେ ରୋଗ ବୋଲି ସରକାର ଘୋଷଣା କରିନାହାନ୍ତି, ଟୀକାଟା ଔଷଧ କେମିତି ହେବ ଆଜ୍ଞା? ଇଏ ହେଉଛି ଇମ୍ୟୁନିଟି ପାୱାର, ମାନେ ଆପଣଙ୍କ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଟୀକା। ଟୀକା ନେଲେ ଯେ ହେବନି, ଟୀକା ନ ନେଲେ ଯେ ହେଇଯିବ, ଇଏ ବାଜେ କଥା। ଆପଣ ଡରନ୍ତୁ ନା, ନିଶ୍ଚିତ ଭାବେ ସତର୍କତା ଦୂରତା ରକ୍ଷା କରନ୍ତୁ। କରୋନାର ଲେଉଟିବାର ପ୍ରଶ୍ନ ଉଠୁନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
1/1
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିବ। କଣ ଜାଣିବା ଆଜ୍ଞା? 1/1 ଅଶ୍ୱିନୀ ମେଷ।
ଚାକିରି ପଦୋନ୍ନତି ବିଷୟରେ।
ଜଗ ଆଜ୍ଞା, ଚାକିରି ଆଉ ପଦୋନ୍ନତି, ଚାକିରି କରୁଛନ୍ତି ତାହେଲେ?
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ଚାକିରି କରୁଛି।
ଆଜ୍ଞା, ହବ ପଦୋନ୍ନତି, କାହିଁକି ନା ଆପଣଙ୍କର ମେଷ ରାଶି ପାଇଁ ଟିକେ ହଇରାଣ ହରକତ ଆଗ ହେଇଯାଇଥିଲେ। 20/11/2020 ଶୁକ୍ରବାର ପଡ଼ିଥିଲା। ବୃହସ୍ପତି ଯେତେବେଳେ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଆପଣଙ୍କ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଆପଣଙ୍କ ପାଖରେ କାର୍ଯ୍ୟଦକ୍ଷତା ଅଛି, ନିୟମାନୁବର୍ତ୍ତିତା ଶୃଙ୍ଖଳତାରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ମାତ୍ର ଯଦି ଆଜିକାଲି ଭୌତିକ ଦୁନିଆ ଦେଖିଛନ୍ତି ଆଜ୍ଞା, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ପରଶ୍ରୀ କାତରତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହୋଇଥିବା ଯୋଗୁଁ ଆପଣ ଏଇ ପ୍ରଶ୍ନଟି ପଚାରିଲେ। କିନ୍ତୁ ବର୍ତ୍ତମାନ ଭଲ ସମୟ ପଳିଆଇଛି। ଯେଉଁମାନେ ଲୁଚକାଳି ଖେଳ ଖେଳୁଛନ୍ତି ବା ଷଡ଼ଯନ୍ତ୍ର ଚକ୍ରାନ୍ତ କରି ଆପଣଙ୍କୁ ହଇରାଣ ହରକତ କରି ପଦୋନ୍ନତିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 11 ଥର ପଢ଼ନ୍ତୁ। ପଦୋନ୍ନତି ନିଶ୍ଚିତ ଭାବରେ 108 ଦିନ ଭିତରେ ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ମୋର ରାଶି ହଉଛି ତୁଳା ରାଶି।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଜାଣିଛ ମା ନକ୍ଷତ୍ର?
16/7।
ହଁ, କଣ ଜାଣିବ ମା 16/7 ବିଶାଖା ତୁଳା?
ମୋ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଛି, ବୈବାହିକ।
ଦାମ୍ପତ୍ୟ ଭଲ ଚାଲିନି ଆଜ୍ଞା, ଭଲ ଚାଲି ନଥିଲା, ଚାଲୁନାହିଁ। ଆପଣ ଯେତେ ଆଡଜଷ୍ଟମେଣ୍ଟ ଖାପ ଖୁଆଇ ଚଳିଲେ ମଧ୍ୟ ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେଲେ ସୁଦ୍ଧା, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ କଣ୍ଟା ବାଡ଼ରେ ଲୁଗା ପକେଇଲା ପରି ପାରିବାରିକ ଅଶାନ୍ତି ଭିତରେ ଗତି କରୁଛନ୍ତି। ଏପରିକି ଦୋଷ ଦୁର୍ବଳତା ନଥାଇ ମଧ୍ୟ ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଚରିତ୍ର ସଂହାର କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ହଇରାଣ ହରକତ କରିଯାଉଛନ୍ତି। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆପଣ ଦେଖିବେ 108 ଦିନ ମଧ୍ୟରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ। ଉଭୟ ପୂର୍ବ ଭଳି ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ ଓ ବୈବାହିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଇଛି। ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
6/6/1980, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି ମା, ରାଶି ନକ୍ଷତ୍ର କୁହ ସ୍ୱାମୀଙ୍କର।
ସ୍ୱାମୀଙ୍କର 6/6/1980, ଆଉ ରାଶି ତ କନ୍ୟା ରାଶି।
କେତେ? 12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା।
ଆଜ୍ଞା।
କୋଉଟା ଆଜ୍ଞା ନାଇଁ, କୋଉଟା କନ୍ୟା ନକ୍ଷତ୍ର?
ନକ୍ଷତ୍ରଟା ମୁଁ ଜାଣିନି ଆଜ୍ଞା।
ଜାଣିନାହାନ୍ତି। ପ୍ରଶ୍ନ କଣ ଅଛି?
LIC କରୁଛନ୍ତି, କିନ୍ତୁ ମାନେ କିଛି ଫଳ ହଉନି। ଯେ ପରିଶ୍ରମ ବହୁତ କରୁଛନ୍ତି, କିନ୍ତୁ ଫଳ କିଛି ଇଏ ହଉନି।
ହଉନି। ହଉ, 2 ବର୍ଷ 6 ମାସ ତାଙ୍କର ଖରାପ ସମୟ ଥିଲା, କିନ୍ତୁ କଠୋର ପରିଶ୍ରମ ଯୋଉ କରୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। 20/11/2020 ଶୁକ୍ରବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। LIC business କରନ୍ତୁ ବା ଯେକୌଣସି ବ୍ୟବସାୟ ସମ୍ପୃକ୍ତ ହୁଅନ୍ତୁ, ନିଶ୍ଚିତ ଭାବେ ତାରିଖ ନୋଟ୍ କର ଝିଅ। ତାରିଖ ବେଶୀ ଦିନ ନାଇଁ ମା, 3/3/2021 ଆଜ୍ଞା, ବୁଧବାର ପଡ଼ିବ। ସେଇ ତାରିଖ ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ, ପଲିସି ବହୁତ ଆସିବ ଏବଂ ଲକ୍ଷ୍ୟସ୍ଥଳ ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ କରିବେ। ଋଣ ଯେଉଁ କରିଛନ୍ତି ତାଙ୍କୁ ପରିଶୋଧ କରିବେ। ଯେହେତୁ କି କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଶୁଭ ସମୟ ଆସୁଥିବା ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ। ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର?
ସାର୍ 7/3 ପୁନର୍ବସୁ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। କଣ ଜାଣିବ ଝିଅ? ପୁନର୍ବସୁ ମିଥୁନ 7/3।
ସାର୍ ସେ ବିଟେକ୍ କରିଛି ଆଉ ଏବେ ପଞ୍ଜାବରେ ଗୋଟେ ଚାକିରି ହବାର ଥିଲା, ଯାଇଥାନ୍ତା। କରୋନା ଯୋଗୁଁ ଆମେ ଟିକେଟ କ୍ୟାନସଲ କରିଦେଲୁ, ଆଉ ଚାକିରିଟା ଆଗକୁ
କରୋନା କୋଉଠି ହେଲାଣି? ଆପଣ କାହିଁ ଆପଣ ଖାଲି ଏ ଭୟ ହିଁ ସଂକ୍ରମିତ କରିଦଉଛି ଆଜ୍ଞା। ବିଧାନସଭା ଚାଲୁଛି, ଲୋକସଭା ଚାଲୁଛି, କ'ଣ ନ ହଉଛି ମୁଁ ପଚାର, ଖାଲି ଆପଣ ଡରୁଛନ୍ତି ଆଜ୍ଞା। ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଚାଲିବା। ଇଏ କରୋନା ଯାଇନି କି ଯିବନି, ରହିବ, କିନ୍ତୁ କ୍ଷତିକାରକ ନୁହଁ। ଆପଣ ତ ଭୋଗିଲେ 11 ମାସ ହେଲା, ଅଣ୍ଟିଲାନି ଆଜ୍ଞା। ଯେହେତୁ କି ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, କିନ୍ତୁ ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବିବାହ ମଧ୍ୟ କରିବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ତାକୁ ପଠାନ୍ତୁ, ଯେହେତୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଲା ପରେ ବିବାହ ମଧ୍ୟ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଦିଟା କଥା ସାର୍ ପଚାରିବି।
ପାଞ୍ଚଟା ପଚାରନ୍ତୁ, ସମୟ ଭିତରେ ପଚାରନ୍ତୁ, କୁହନ୍ତୁ।
ଆଜ୍ଞା, ମୋ ପୁଅ ଗୋଟେ ଜାଗାରେ ଚାକିରି କରିଛି, ସେ ଚାକିରି ସେଇ ଜାଗାରେ ରହିବ କି ନାହିଁ, ଆଉ ତାର ଡିଷ୍ଟର୍ବ ହଉଛି ତ ସେଇପାଇଁ ମୁଁ ପଚାରୁଛି ଯେ ସେଟା ଜାଗାରେ ରହିବ।
ରାଶି ନକ୍ଷତ୍ର କଣ ମୁଁ କହିବି ନା ଆପଣ କହିବେ?
12/26।
ଆଜ୍ଞା, ଏବେ ଗୋଟିଏ ନାହିଁ, ଆହୁରି ତିନୋଟି ବଦଳେଇବ। ସେ ଜାଗାରେ କ'ଣ ରହିବ? ବଦଳେଇକି ଆସିଛି, ବଦଳେଇବ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ 4 5ଟି କର୍ମ ବଦଳିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବିବାହ ହେବ ନିଶ୍ଚିତ ଭାବେ। ଆପଣ ତ ପଚାରିବେ, ଯେଉଁଠି ଅଛି ସେଇଟା ବଦଳେଇବା ସୁନିଶ୍ଚିତ। ଦଣ୍ଡ ନାହିଁ ଆଜ୍ଞା। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କର ଚାଲିଥିବା ଯୋଗୁଁ ଆପଣ କିଛି ପ୍ରତିକାରର ବି ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 7/4 କକଡ଼ା।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ଭଲ ପିରିୟଡ଼ ଆରମ୍ଭ ହୋଇଛି। କ'ଣ ଜାଣିବ ଝିଅ? ପୁନର୍ବସୁ କର୍କଟ ରାଶି।
ସାର୍, ଆମ ଝିଅର ବାହାଘର କୋଉ ଦିଗରେ ହବ, ସରକାର କି କମ୍ପାନୀ କି କ'ଣ, ଟିକେ ମୁଁ ବୁଝିବାକୁ ଚାହୁଁଛି।
ଲେଖ ମା, ଭଲ ସମୟ ଆସିଯାଇଛି। ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଅଛି। 7/4 ପୁନର୍ବସୁ କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ନହେଲେ ରେକର୍ଡ କର। କର୍କଟ ହୋଇଥିବ, କନ୍ୟା ହୋଇଥିବ, ତୁଳା ହୋଇଥିବ, ମକର ହୋଇଥିବ, ମେଷ ହୋଇଥିବ, ଲେଖୁଛନ୍ତି ଝିଅ ମା, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏପରିକି ପ୍ରସ୍ତାବିତ ଜୀବନସାଥୀ ବି ବାଛିବେ, ସିଏ ନିଶ୍ଚିତ ଭାବେ କୌଣସି ପ୍ରତିଷ୍ଠିତ କମ୍ପାନୀ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ଥିବେ। ବିବାହ ନୂତନ ପଞ୍ଜିକା ମିଶିବ 14/4/2021 ବୁଧବାର ବିଷୁବ ସଂକ୍ରାନ୍ତି ଦିନ ମିଶିବ। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 25/11 ପୂର୍ବ ଭାଦ୍ରପଦ।
ଆଜ୍ଞା?
ସାର୍, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
25/11 ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ବୁଧ। କ'ଣ ଜାଣିବା ଆଜ୍ଞା 25/11?
ସାର୍, କ୍ୟାରିୟର ଆଉ ଫାଇନାନ୍ସ ଲାଇନ୍ କ'ଣ ଅଛି ମୋର ଫ୍ୟୁଚରରେ?
ଆଜ୍ଞା, କ'ଣ ଯୋଗ୍ୟତା କ'ଣ ଆଜ୍ଞା?
ସାର୍, ଏଲିମେଣ୍ଟାରୀ ଏଜୁକେସନ ସରିଲା ସାର୍ ଏବେ।
ଆଜ୍ଞା?
ସାର୍, ଟିଚରସିପ୍ ର କୋର୍ସ ସରିଲା ସାର୍।
ହଁ, ସରିଲା। ଆପଣ ପ୍ରଥମେ ବେସରକାରୀରେ ରହିବେ, ସରକାରୀ ପଛେ ମିଳିବ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ 30/7/2021 ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ଅନୁଭୂତିଶୀଳ ଦକ୍ଷତା ପ୍ରତିପାଦନ କଲା ପରେ ଆଶ୍ଚର୍ଯ୍ୟଜନକ ଭାବରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ମାର୍ଚ୍ଚ ମାସ 12 ତାରିଖ।
ଆଜ୍ଞା?
ମାର୍ଚ୍ଚ ମାସ 12 ତାରିଖ।
ରାଶି ନକ୍ଷତ୍ର ଆଜ୍ଞା।
84 ମସିହା। 84 ମସିହା।
ରାଶି ନକ୍ଷତ୍ର ରାଶି ନକ୍ଷତ୍ର ଜାଣିଛ ମା?
ସକାଳ 8ଟା। ହ୍ୟାଲୋ।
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 ରାଶି ନକ୍ଷତ୍ର ଆପଣ ଜାଣିଛନ୍ତି କି?
ହଁ।
କଣ କୁହନ୍ତୁ, ସମୟ ନଷ୍ଟ କରନ୍ତୁ ନା।
ମିଥୁନ, ଆଠଟା ମିଥୁନ, 84 ମସିହା ମାର୍ଚ୍ଚ ସେଦିନ।
6/3। ଆପଣ ଇତିହାସ ଗାଆନ୍ତୁ ନା ଆଜ୍ଞା, ଯୋଡ଼ିଏ ପଦ କୁହନ୍ତୁ। 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ମା? 6/3, ଆଦ୍ରା ମିଥୁନ, ପ୍ରଶ୍ନ।
ଏମିତି ତ କୋଉଠି କିଛି ଚାକିରି ବାକିରି ହଉନାହିଁ ଆଉ।
ହବ, ଚାକିରି ହବ, ଚାକିରି ହବ, ବଦଳେଇବ, ହେଲେ କେବେ ହବ ଦରକାର। ଲେଖନ୍ତୁ, 1/4/2021 ଉତ୍କଳ ଦିବସ, ଓଡ଼ିଶା ଦିବସ ଠାରୁ 31/7/2021 ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଗୋଟେ ଚିଠି ଅଛି, ପଢ଼ିଦେବା। ହଁ, ଏଇଟା ଲେଖିଛନ୍ତି SN ଡିଗେଲ, କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ପୁରାତନ ପଞ୍ଜିକା କେବେ ସରିବ, ନୂତନ ପଞ୍ଜିକା କେବେ ଆରମ୍ଭ ହେବ, ନୂତନ ପଞ୍ଜିକାରେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ଅଛି କି ନାହିଁ, ଆମେ କରିପାରିବୁ କି ନାହିଁ? ତାପରେ ପଚାରିଛନ୍ତି ଆଜ୍ଞା, ଏଇ ଯେଉଁ ପ୍ରଚାର ସବୁ ଚାଲିଛି, ଭୟ ଲାଗୁଛି, ଆଉ ଥରେ କରୋନା ପାଇଁ ଲକଡାଉନ ସଟଡାଉନ ହେବ କି? ପ୍ରଥମ କଥା ଆଜ୍ଞା ଦେଖନ୍ତୁ, ପଞ୍ଜିକା ମିଶିବ ଆପଣଙ୍କର 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ତାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକାରେ ଆପଣ ଦେଖିବେ ଯେ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ଅଛି, 61ଟି ବାଣିଜ୍ୟକରଣ ଯୋଗ ଅଛି। ଏଥିରେ ବ୍ୟସ୍ତିଗତ ହେବ ନାହିଁ। ପଞ୍ଜିକା ବେଳେ ଆଉ ଥରେ ମୁଁ ଆପଣଙ୍କୁ କହିବି ରାଶିଫଳ କଥା। 12ଟି ରାଶି, ଭାରତବର୍ଷ, ଓଡ଼ିଶା ପ୍ରଦେଶ, ମୁଖ୍ୟମନ୍ତ୍ରୀ ପ୍ରଧାନ। ଏ ଯେଉଁ କରୋନା କଥା ପଚାରିଲେ ଭୟଭୀତ ହେବାର ନାହିଁ। ସରକାର ସତର୍କ ବାଣୀ ଦେଉଛନ୍ତି, ଯେହେତୁ କି ଆସିବାର ସମ୍ଭାବନା ମହାରାଷ୍ଟ୍ରରେ ହେଇଛି। କରୋନା ପ୍ରଥମେ ଗୋଟେ ରୋଗ ନୁହଁ ଆଜ୍ଞା, ଏଇଟା ଫ୍ଲୁ ଆଜ୍ଞା। ଆମେ ଯେତେ ଦୂର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ରକ୍ଷା କରିବା, ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା, ଆମକୁ ସିଏ ସ୍ପର୍ଶ କରିବ ନାହିଁ। ଆପଣ କ'ଣ ସିଏ ଶତ୍ରୁ ଆଜ୍ଞା? ଆପଣ ନିୟମିତ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖୁଛନ୍ତି ବିଧାନସଭା ଚାଲିଛି, ଲୋକସଭା ଚାଲିଛି, ଜେଇ ଏଣ୍ଟ୍ରାନ୍ସ ଚାଲିବ, ପୌରପାଳିକା ନିର୍ବାଚନ, 5ଟା ପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଯଦି କରୋନା ଥାନ୍ତା ସରକାର ଘୋଷଣା କରିଥାନ୍ତେ ନିର୍ବାଚନ ହେବ ବୋଲି? ନିର୍ବାଚନରେ ତ ହଜାର ହଜାର ଲୋକ ଏକାଠି ହେବେ, ସଭା ସମିତି ହେବ, ଘର ଘର ବୁଲି ପ୍ରଚାର କରିବେ, ଆଉ ଦୂରତା କେଉଁଠୁ ଅଛି? କରୋନା ପାଇଁ ଆପଣ କାଳେ ହେଇଯିବ, ଆପଣ ଦୂରତା ରକ୍ଷା କରନ୍ତୁ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ନୂତନ ପଞ୍ଜିକା ପ୍ରକାରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିପାରିବେ, ବ୍ରତ କରିପାରିବେ, ବିବାହ କରିପାରିବେ। ଏପରିକି 61ଟି ବାଣିଜ୍ୟକରଣ ଯୋଗ ଅଛି, ନୂଆ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିପାରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ ଆସିଲେଣି ଲାଇନକୁ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର ମା।
ମୀନ ରାଶି ଆଜ୍ଞା, ନକ୍ଷତ୍ର ମୁଁ ଜାଣିନି, 26/12।
ହଁ, ସେଇ 26ଟା ହେଲା ନକ୍ଷତ୍ର ମା। ମା 26ଟା ହଉଛି ନକ୍ଷତ୍ର। ଉତ୍ତର ଭାଦ୍ରପଦ 26, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବ ଝିଅ? 26/12, ଉତ୍ତର ଭାଦ୍ରପଦ, ମୀନ।
କର୍ମକ୍ଷେତ୍ର ବିଷୟରେ କିଛି ଜାଣିବାକୁ ଚାହୁଁଛି ଆଜ୍ଞା।
ଝିଅ ମା, ଯୋଗ୍ୟତା କ'ଣ? ପାଠ କ'ଣ ପଢିଛ ଝିଅ?
ପାଠ ଗ୍ରାଜୁଏସନ କରୁଛନ୍ତି।
କଳା, ବିଜ୍ଞାନ, ବାଣିଜ୍ୟ ନା ବୈଷୟିକ ଶିକ୍ଷା?
ଏମିତି କିଛି ଘରୋଇ କାମ।
ଗ୍ରାଜୁଏସନ କରୁଛ, ଘର ମାନେ ହୋମ ସାଇନ୍ସ ପାଠ ପଢିଛ, ହୋମ ସାଇନ୍ସ?
ଆଜ୍ଞା।
ଆଜ୍ଞା। ତେଣୁକରି ଆପଣଙ୍କର ଯୋଉ ଅଛି ମୀନ ରାଶି ପାଇଁ ଦୁଇ ପ୍ରକାର ସ୍ୱଭାବ। ଭଲ ସମୟ ଆସିଛି, ବେସରକାରୀ ସ୍ତରରେ ନିଯୁକ୍ତି ପାଇବେ। କର୍ମକ୍ଷେତ୍ର କେବେ ହବ ଖାଲି ତାରିଖଟା ଲେଖ। 1/4/2021 ଠାରୁ 31/8/2021 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇଁ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ପାଇଁ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2024 ପର୍ଯ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 11 5 ସିଂହ ରାଶି।
ଆଜ୍ଞା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ ଆପଣଙ୍କର 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଚାଲିବ। କ'ଣ ଜାଣିବା ଆଜ୍ଞା? 11/5, ପୂର୍ବ ଫାଲ୍ଗୁନୀ ସିଂହ, ପ୍ରଶ୍ନ ଆଜ୍ଞା। ହ୍ୟାଲୋ। ସିଂହ ରାଶି ପାଇଁ ଖରାପ ସମୟ ଚାଲିଛି। 20/11/2020 ତାରିଖ ଠାରୁ ଅଶୁଭ ସମୟ, ଯେହେତୁ କି ବୃହସ୍ପତି ମକର ରାଶିକୁ ଚଳନ କଲେ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲା। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ବିଫଳତା ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ମଙ୍ଗଳବାର ଦିନ ନିକଟସ୍ଥ ହନୁମାନ ମନ୍ଦିରରେ ପ୍ରଦାନ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ରହିଛି, ଜନ୍ମଜାତକ କାର୍ଯ୍ୟକ୍ରମ। ତେଣୁ ଜନ୍ମଜାତକ କାର୍ଯ୍ୟକ୍ରମରେ ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।